ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ସୁନ୍ଦରଗଡ଼ରୁ ଆସୁଛି ଭିନ୍ନ ଚିତ୍ର। ସୁନ୍ଦରଗଡ଼ର ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ହୋଇଥିବା ସମସ୍ତ ପିଲା ସ୍କୁଲର ହଷ୍ଟେଲରେ ରହୁଥିଲେ। ଏକାଥରକେ ଏତେ ସଂଖ୍ୟକ ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବାରୁ ସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଛି। ତେବେ ଏତେ ସଂଖ୍ୟକ ଛାତ୍ରୀ କେମିତି ପଜିଟିଭ୍ ଚିହ୍ନଟ ହେଲେ, ତା ଉପରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବାର ସୂଚନା ମିଳୁଛି। ସ୍ପଷ୍ଟ ଭାବରେ କହି ରଖୁଛୁ, 53 ଛାତ୍ରୀ ଏଠାରେ କରୋନା ସଂକ୍ରମିତ ହୋଇଛନ୍ତି। ସେଣ୍ଟ ମେରି ସରକାରୀ ବାଳିକା ବିଦ୍ୟାଳୟରେ 53 ଜଣ ଛାତ୍ରୀ କରୋନା ସଂକ୍ରମିତ ହେଲା ପରେ ଚିନ୍ତା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବୁର୍ଲାରୁ 22 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଆସିଲା ପରେ ଚିନ୍ତା ପ୍ରକାଶ ପାଉଥିଲା, ଆଉ ଏପଟେ 53 ଛାତ୍ରୀ କରୋନା ପଜିଟିଭ୍ ହେଲାଣି ସେଣ୍ଟ ମେରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ତ କେମିତି ଜଣାପଡ଼ିଲା? ସମସ୍ତେ ଲକ୍ଷଣଯୁକ୍ତ କି ଏବଂ ଅନ୍ୟ କଣ୍ଟାକ୍ଟ ଟ୍ରେସିଂ କରିବା, ଅନ୍ୟ ପିଲାଙ୍କର ପରୀକ୍ଷା କରିବା ପାଇଁ ଉଦ୍ୟମ ହେଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ସେଣ୍ଟ ମେରି ଗାର୍ଲସ ହାଇସ୍କୁଲ ବର୍ତ୍ତମାନ 53 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଛାତ୍ରୀ। ଏବଂ ସବୁଠୁ ବଡ କଥା ହଉଛି, 3 ଦିନ ପୂର୍ବେ ଜଣେ ଛାତ୍ରୀ ଯୋଉ ଯେହେତୁ ସ୍କୁଲରେ ହଷ୍ଟେଲ ରହିଛି ଏବଂ ସେ ହଷ୍ଟେଲରେ ଜଣେ ଛାତ୍ରୀଙ୍କର ଜ୍ୱର ଏବଂ କାଶ, ଥଣ୍ଡା ଲକ୍ଷଣ ଦେଖିବାକୁ ମିଳିଥିଲା। ତାପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠି ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ପ୍ରଥମେ ପରୀକ୍ଷା କରାଯାଇଥିଲା, କରୋନା ପରୀକ୍ଷା କରାଯାଇଥିଲା। ତାପରେ ସେ ଚିହ୍ନଟ ହେଇଥିଲେ। ଏବଂ ଗତକାଲି ମଧ୍ୟ ସେଭଳି ଭାବରେ 10ରୁ ଅଧିକ ଛାତ୍ରଛାତ୍ରୀଙ୍କର ଲକ୍ଷଣ ଦେଖାଯାଇଥିଲା ଏବଂ ତାଙ୍କୁ ପରୀକ୍ଷା କରାଯାଇଥିଲା। ଆଜି ମଧ୍ୟ ସେ ସମାନ ଅବସ୍ଥା ଦେଖାଦେଇଛି ଆଉ ଯେତେ ପାଖାପାଖି 39ରୁ ଅଧିକ ଛାତ୍ରଛାତ୍ରୀ ଆଜି ଇଏ ଆକ୍ରାନ୍ତ ହେଇଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ 53 ଜଣ 2 ଦିନ ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଆଉ ନିଶ୍ଚିତ ଭାବରେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମେ କହିବା, କିଛି ଛାତ୍ରଛାତ୍ରୀ, 30ରୁ ଅଧିକ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ସାମାନ୍ୟ ଜ୍ୱର, ଥଣ୍ଡା, କାଶ ଏଭଳି ଲକ୍ଷଣ ଯାହାର ଦେଖିବାକୁ ମିଳୁଛି। ସମସ୍ତଙ୍କୁ ସ୍କୁଲ କ୍ୟାମ୍ପସରେ ଥିବା ହଷ୍ଟେଲର ସ୍ୱତନ୍ତ୍ର କକ୍ଷରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସ୍ୱତନ୍ତ୍ର ମେଡିକାଲ ଟିମ୍ ଯାଇକି ତାଙ୍କର ଚିକିତ୍ସା କରୁଛନ୍ତି। ଏହାରି ଭିତରେ ଯଦି ଆଉ କହିବା, କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ତ ଯୋଉ ବାହାର ଛୁଆମାନେ ଆସୁଛନ୍ତି, ଯୋଉମାନେ ହଷ୍ଟେଲରେ ରହୁନାହାନ୍ତି, ଏ ରେଗୁଲାର ଛୁଆମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ସ୍କୁଲ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କର କିଭଳି ପରୀକ୍ଷା କରାଯିବ, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଟିମ୍ ପହଞ୍ଚିଛି ଏବଂ ପରୀକ୍ଷା ଜାରି ରହିଛି। ଏହାରି ଭିତରେ ଯୋଉ ସୂଚନା ଦେଇଛନ୍ତି ଜିଲ୍ଲା, ସରି, ଆମର ଯୋଉ ରହିଛନ୍ତି ସ୍କୁଲର ପ୍ରିନ୍ସିପାଲ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ ସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏଇ ଯୋଉ କ୍ଲାସ ଅଛି ତାକୁ ସସ୍ପେଣ୍ଡ, ସବୁ କ୍ଲାସ ସସ୍ପେଣ୍ଡ କରାଯାଇଛି। ଏହାରି ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳ ଘଟଣା ସୂଚନା ଦେଇଛନ୍ତି, କିନ୍ତୁ କୌଣସି ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହାନ୍ତି। ସନ୍ଧ୍ୟା 5ଟା ସମୟରେ ଜିଲ୍ଲାପାଳ ଏ ସମୟ ବିଷୟରେ ତଥ୍ୟ ଉପସ୍ଥାପନା କରିବେ ଗଣମାଧ୍ୟମ ସମ୍ମୁଖରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଯଦି କହିବା, ସାମାନ୍ୟ ଲକ୍ଷଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଛି। ବେଶୀ ଗୁରୁତର କୌଣସି ଛାତ୍ରଛାତ୍ରୀ ନାହାନ୍ତି। ସମସ୍ତଙ୍କୁ ବିଦ୍ୟାଳୟର ହଷ୍ଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।